ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ପ୍ରଥମେ ହେଡଲାଇନ୍ସ। ବଢ଼ି ଚାଲିଛି ନବୀନଙ୍କ ଲୋକପ୍ରିୟତା। ଖ୍ୟାତିସମ୍ପନ୍ନ ଇଂରାଜୀ ପତ୍ରିକା ଦ ୱିକ୍ ନବୀନଙ୍କୁ ଅଭିହିତ କଲା ରାଜନୀତିର ଗ୍ରାଣ୍ଡମାଷ୍ଟର ଭାବେ। ବିରୋଧୀଙ୍କୁ କଟୁକ୍ତି ଏବଂ ସମାଲୋଚନା କରିବା ମାନସିକତାରୁ ନିଜକୁ ଦୂରେଇ ରଖିବା ନବୀନଙ୍କର ଶ୍ରେଷ୍ଠ ଗୁଣ। କାନପୁରରେ ଏକାସାଙ୍ଗେ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା 31 ନିରୀହ ଜୀବନ। ମୃତକଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ ମହିଳା ଏବଂ ଛୋଟ ପିଲା। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରଣକ୍ଷେତ୍ର ପାଲଟିଲା ଷ୍ଟାଡିୟମ। ଇଣ୍ଡୋନେସିଆର ପୂର୍ବ ଜାଭାରେ ଏକ ଫୁଟବଲ ମ୍ୟାଚ୍ରେ ଅଘଟଣ। ଦର୍ଶକଙ୍କ ମଧ୍ୟରେ ହିଂସାକାଣ୍ଡ ଯୋଗୁଁ ଚାଲିଗଲା 127 ଜୀବନ। ପରାଜୟକୁ ଭିତ୍ତି କରି ଉଭୟ ଦଳର ପ୍ରଶଂସକଙ୍କ ମଧ୍ୟରେ ହୋଇଥିଲା ହିଂସାକାଣ୍ଡ। ଉଚ୍ଚ ରକ୍ତଚାପ ଏବଂ ମଧୁମେହ ବଢ଼ାଇଲାଣି ଚିନ୍ତା। ପ୍ରତି 3 ଜଣରେ ଜଣେ ଉଚ୍ଚ ରକ୍ତଚାପ ରୋଗୀ। 20 ବର୍ଷ ମଧ୍ୟରେ ମଧୁମେହ ରୋଗ ହାର 116% ବଢ଼ିବ। ସଚେତନତା ସୃଷ୍ଟି ଜରୁରୀ ବୋଲି ଡାକ୍ତରଙ୍କ ପରାମର୍ଶ। ଏବଂ ମଣ୍ଡପରେ ହେଉଛି ମାଙ୍କ ମହାସପ୍ତମୀ ପୂଜା। ବୈଦିକ ରୀତିନୀତି ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଗାଁଠାରୁ ସହର। 16 ପାର୍ବଣର ଆଜି ଅନ୍ତିମ ଦିବସ। ଅନ୍ତିମ ଦିନରେ ହେଉଛି ମାଙ୍କ ଚକ୍ଷୁଦାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଲୋକପ୍ରିୟତାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ନବୀନ ରାଜନୀତିର ଗ୍ରାଣ୍ଡମାଷ୍ଟର ବୋଲି ଇଂରାଜୀ ପତ୍ରିକା ଦ ୱିକ୍ ତାଙ୍କୁ ପ୍ରଶଂସା କରିଛି। ନବୀନ କେବଳ ଲୋକପ୍ରିୟ ନୁହନ୍ତି, ଦେଶର ଅନ୍ୟ ରାଜନେତାଙ୍କ ପାଇଁ ସେ ଆଦର୍ଶ ପାଲଟିଛନ୍ତି। ରାଜନୀତିର ଗ୍ରାଣ୍ଡମାଷ୍ଟର ନବୀନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜନୀତିର ଗ୍ରାଣ୍ଡମାଷ୍ଟର ଭାବରେ ଖ୍ୟାତିସମ୍ପନ୍ନ ଇଂରାଜୀ ପତ୍ରିକା ଦ ୱିକ୍ ଅଭିହିତ କରିଛି। ଏକ ଆଞ୍ଚଳିକ ଦଳର ନେତୃତ୍ୱ ନେଉଥିବା ସତ୍ତ୍ୱେ ଜାତୀୟ ରାଜନୀତିରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସେ ସମର୍ଥ ହୋଇଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, ଲୋକଙ୍କ ଜୀବନ ରକ୍ଷା କ୍ଷେତ୍ରରେ ଯୋଜନାବଦ୍ଧ ପଦକ୍ଷେପ, ଖାଦ୍ୟ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟକ୍ରମ ନବୀନଙ୍କୁ ଦେଇଛି ଆନ୍ତର୍ଜାତୀୟ ସ୍ୱୀକୃତି ଏବଂ ସମ୍ମାନ। ଏହି କ୍ରମରେ ଖ୍ୟାତନାମା ଇଂରାଜୀ ପତ୍ରିକା ଦ ୱିକ୍ ନିଜର କଭର ପୃଷ୍ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ଥାନ ଦେଇଛି। ରାଜନୀତି ବୃତ୍ତି ନୁହେଁ, ତାଙ୍କ ପାଇଁ ଏକ ଆଧ୍ୟାତ୍ମିକ ଯାତ୍ରା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସହ ଏକ ସାକ୍ଷାତକାର ପ୍ରକାଶିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜନୀତିରେ ପ୍ରବେଶ ଦିନଠାରୁ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜ ପରିବାରର ସଦସ୍ୟ ଭାବରେ ମୁଁ ଗ୍ରହଣ କରିଛି। ସେମାନଙ୍କ ସେବା କରିବା ଲାଗି ହିଁ ରାଜନୀତିରେ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ରାଜ୍ୟବାସୀଙ୍କ ସହଯୋଗରୁ ଅନେକ କାର୍ଯ୍ୟ ସଫଳ ହୋଇସାରିଛି, କିନ୍ତୁ ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଅଛି। ବିଶେଷ କରି ମହିଳା ସଶକ୍ତିକରଣ ମୋ ହୃଦୟରେ ସ୍ୱତନ୍ତ୍ରତା ବହନ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 25 ବର୍ଷ ଧରି ରାଜନୀତିରେ ଥରୁଟିଏ ବି କାହା ବିରୋଧରେ କଟୁ ମନ୍ତବ୍ୟ ଦେଇନଥିବା ଏବଂ ଅନ୍ୟକୁ ସମାଲୋଚନା କରିବା ମାନସିକତାରୁ ନିଜକୁ ଦୂରରେ ରଖିଥିବା ନବୀନ ଏବେ ଦେଶର ଅନ୍ୟ ରାଜନେତାଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶ କାନପୁରରେ ଦୁଇ ଦୁଇଟି ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 31 ଜଣ ପ୍ରାଣ ହରାଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଛୋଟ ପିଲା ରହିଛନ୍ତି। ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ କ୍ଷତିପୂରଣ ସହ ଆହତଙ୍କୁ 50,000 ଟଙ୍କାର ସରକାରୀ ସହାୟତା ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ କାନପୁରରେ ଦୁଇଟି ଦୁର୍ଘଟଣା ଘଟି 31 ଜଣଙ୍କର ପ୍ରାଣହାନି ହୋଇଛି। 31 ଜଣଙ୍କ ମଧ୍ୟରୁ 26 ଜଣଙ୍କର ଶନିବାର ରାତିରେ ଏକ ଟ୍ରାକ୍ଟର ଟ୍ରଲି ପୋଖରୀ ଭିତରକୁ ଓଲଟି ପଡ଼ିବାରୁ ମୃତ୍ୟୁ ହୋଇଛି। ଶନିବାର ବିଳମ୍ବିତ ରାତ୍ରିରେ ଏକ ଟ୍ରାକ୍ଟର ଟ୍ରଲିରେ କିଛି ଶ୍ରଦ୍ଧାଳୁ ଫତେପୁରର ଚନ୍ଦ୍ରିକା ଦେବୀଙ୍କ ଦର୍ଶନ ସାରି ଫେରୁଥିବା ସମୟରେ ଘାତମପୁର ନିକଟରେ ଭାରସାମ୍ୟ ହରାଇ ପୋଖରୀକୁ ଟ୍ରାକ୍ଟରଟି ଖସି ପଡ଼ିଥିଲା। ଏହି ଘଟଣାରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଏଥିସହିତ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ଏଥିରେ ପାଖାପାଖି 50 ଯାତ୍ରୀ ରହିଥିଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଛୋଟ ପିଲା ରହିଛନ୍ତି। ଦୁର୍ଘଟଣାରେ ଆହତମାନେ ଚିକିତ୍ସାଧୀନ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ରହିଛି। ସେପଟେ ଦ୍ୱିତୀୟ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। କାନପୁର ଅହିରୱାନ ଓଭରବ୍ରିଜ୍ ଉପରେ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଟେମ୍ପୋକୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ କ୍ଷତିପୂରଣ ସହ ଆହତଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେବାକୁ ସରକାରୀ ଘୋଷଣା କରାଯାଇଛି। ଫ୍ୟାନ୍ଙ୍କ ହିଂସାକାଣ୍ଡରେ ରକ୍ତରଞ୍ଜିତ ହେଲା ଖେଳ ପଡ଼ିଆ। ପରାଜୟକୁ ଭିତ୍ତି କରି ଉଭୟ ଦଳର ପ୍ରଶଂସକଙ୍କ ମଧ୍ୟରେ ହିଂସାତ୍ମକ ପରିସ୍ଥିତି ଯୋଗୁଁ 127 ଜଣ ପ୍ରାଣ ହରାଇଛନ୍ତି। ଇଣ୍ଡୋନେସିଆର ପୂର୍ବ ଜାଭାରେ ଅନୁଷ୍ଠିତ ଏକ ଫୁଟବଲ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହ ଲାଠିଚାର୍ଜ କରିଛି ପୋଲିସ।
ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର। ରକ୍ତମୁଖା ଫ୍ୟାନ୍ଙ୍କ ହିଂସାକାଣ୍ଡରେ ରକ୍ତ ରଞ୍ଜିତ ହେଲା ଖେଳ ପଡ଼ିଆ। ମ୍ୟାଚ୍ର ଫଳାଫଳକୁ ନେଇ ଦର୍ଶକଙ୍କ ମଧ୍ୟରେ ହିଂସାକାଣ୍ଡ ଯୋଗୁଁ ଚାଲିଗଲା 127 ଜଣଙ୍କ ଜୀବନ। ଇଣ୍ଡୋନେସିଆର ପୂର୍ବ ଜାଭାରେ ଏକ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଲାଗିଥିଲା। ତେବେ ମ୍ୟାଚ୍ର ଫଳାଫଳ ଆସିବା ପରେ ଦର୍ଶକମାନେ ଅସନ୍ତୁଷ୍ଟ ହୋଇଥିଲେ। ଏଥିସହିତ ଜୋର ଜବରଦସ୍ତି ଷ୍ଟାଡିୟମ ମଧ୍ୟକୁ ପଶି ଆସି ମାରପିଟ୍ ଆରମ୍ଭ କରିଦେଇଥିଲେ। ଏହି ହିଂସାକାଣ୍ଡରେ ଘଟଣାସ୍ଥଳରେ 34 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 93 ଜଣ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଏହି ମାରପିଟ୍ରେ ମୋଟ 127 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ 2 ଜଣ ପୋଲିସ କର୍ମୀ ରହିଛନ୍ତି। ମ୍ୟାଚ୍ରେ ପର୍ସେବାୟା ସୁରବାୟା ଏବଂ ଆର୍ମା ଏଫ୍ସି ମଧ୍ୟରେ ମୁକାବିଲା ହେଉଥିଲା। ମ୍ୟାଚ୍ ପରେ ଆର୍ମା ଏଫ୍ସି ଟିମ୍ ହାରିଯାଇଥିଲା। ଏହି ପରାଜୟକୁ ଭିତ୍ତି କରି ଉଭୟ ଦଳର ପ୍ରଶଂସକଙ୍କ ମଧ୍ୟରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏଥିସହିତ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଇଣ୍ଡୋନେସିଆ ରାଷ୍ଟ୍ରୀୟ ସଶସ୍ତ୍ର ବଳଙ୍କ ସହଯୋଗରେ ଖେଳାଳିଙ୍କୁ ପଡ଼ିଆରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଉଦ୍ବେଗଜନକ ଭାବରେ ବଢ଼ି ଚାଲିଥିବା ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗରୁ କିଭଳି ମୁକ୍ତି ମିଳିପାରିବ, ସେ ନେଇ ଶିବିରରେ ପରାମର୍ଶ ଦିଆଯାଇଛି। ବିଶେଷ କରି ବ୍ୟସ୍ତବହୁଳ ଜୀବନରେ ବିଶ୍ରାମ ଏବଂ ଅନିୟମିତ ଖାଦ୍ୟ ଗ୍ରହଣ ପଦ୍ଧତିକୁ ପରିବର୍ତ୍ତନ ପାଇଁ ଡାକ୍ତରମାନେ ଗୁରୁତ୍ୱାରୋପ କରିଛନ୍ତି। ଭାରତରେ 3 ଜଣରୁ ଜଣେ ଉଚ୍ଚ ରକ୍ତଚାପରେ ପୀଡ଼ିତ। ସାରା ବିଶ୍ୱର 11% ଉଚ୍ଚ ରକ୍ତଚାପ ରୋଗୀ କେବଳ ଭାରତରେ ଦେଖାଯାଆନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାୟ 50ରୁ 70% ଲୋକ ତାଙ୍କ ଦେହରେ ଉଚ୍ଚ ରକ୍ତଚାପ ରହିଛି ବୋଲି ଜାଣିନଥାନ୍ତି। ଅନେକ ଲୋକଙ୍କ ବୟସ ବଢ଼ିବା ହେତୁ କିମ୍ବା ବଂଶଗତ କାରଣରୁ ଏହି ସମସ୍ୟା ଦେଖାଦେଇଥାଏ। କିନ୍ତୁ ଏହା ବ୍ୟତୀତ ଅନିୟମିତ ଜୀବନଶୈଳୀ, ଅଧିକ ମାତ୍ରାରେ ମାଦକ ଦ୍ରବ୍ୟ ସେବନ, ଧୂମ୍ରପାନ, ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା, ମେଦବହୁଳତା ଏବଂ ବ୍ୟାୟାମ ନ କରିବା ଯୋଗୁଁ ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦେଇଥାଏ। ଏ ସମ୍ପର୍କରେ ସଚେତନତା ସୃଷ୍ଟି ସାଙ୍ଗକୁ ରୋଗର ଭୟାବହତା ଉପରେ ଅବଗତ କରାଇବା ଲକ୍ଷ୍ୟ ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱାସ୍ଥ୍ୟ ଶିବିର। ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଷ୍ଠିତ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରକୁ 6 ନମ୍ବର ହସ୍ପିଟାଲର ବରିଷ୍ଠ ଡାକ୍ତର ଡକ୍ଟର ପ୍ରେମକାନ୍ତ ମହାନ୍ତି ପରିଚାଳନା କରିଥିଲେ।
ଆଜି ଆମେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରିଥିଲୁ। ଏଥିରେ ଆମେ 30-40 ଜଣ ପେସେଣ୍ଟ ଆସିଥିଲେ। ଆମେ ଏଥିରେ ଆମର ସବୁ ରକ୍ତ ପରୀକ୍ଷା, sugar test, fasting sugar, blood sugar, ଖାଇବା ପରଟା ଯେଉଁଟା PPBS ଏବଂ HbA1c ଯେଉଁ 3 ମାସର ଆଭରେଜ୍ ସେଇଟା କରିଥିଲୁ। ସମସ୍ତଙ୍କର ବ୍ଲଡ଼ ପ୍ରେସର ମଧ୍ୟ ମପା ହେଲା ଆଉ ଅନ୍ୟାନ୍ୟ ରୋଗ ବି ଯାହାର ଯାହା ଥିଲା ସେମାନେ ସବୁ ଦେଖେଇଲେ। ଏବଂ ଏଇ ଆଜି ଗୋଟେ ପବିତ୍ର ଦିବସରେ ସେଇଟା ଗାନ୍ଧୀ ଜୟନ୍ତୀ ଆଜି ଉପଲକ୍ଷେ ଆମେ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରିଥିଲୁ।
ଆଜି ମୁଁ Mendel life science private limited ଯେଉଁ ହସ୍ପିଟାଲ ଅଛି ସେଠିକି ଆସିଥିଲି। ଡକ୍ଟର ପି.କେ. ମହାନ୍ତିଙ୍କ ସହିତ ଦେଖାହେଲା ଆଉ ଏଇ ହସ୍ପିଟାଲରେ ତାଙ୍କର ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଥିଲେ। ତେଣୁ ସେଥିରେ ମୋର ଫାଷ୍ଟିଂ ବ୍ଲଡ଼ ସୁଗାର, HbA1c ଏସବୁ କରିଛି ଏବଂ ଡକ୍ଟର କନସଲଟେସନ୍ ବି କଲି।
2040 ସୁଦ୍ଧା ଭାରତରେ ଟାଇପ୍ 1 ମଧୁମେହ ରୋଗୀଙ୍କ ସଂଖ୍ୟା 116% ବୃଦ୍ଧି ପାଇବ। ଏମାନଙ୍କ ମଧ୍ୟରେ 64% 20ରୁ 59 ବର୍ଷୀୟ ଅଟନ୍ତି। ଭାରତରେ ମଧୁମେହ ରୋଗୀଙ୍କ ସଂଖ୍ୟା 8,18,620। 2020 ମସିହା ତୁଳନାରେ ଏହା 5.1%କୁ ବୃଦ୍ଧି ପାଇଛି। ନିଜକୁ ନିରୋଗ ରଖିବା ସହ ସଚେତନତା ଦ୍ୱାରା ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରିବ। ଏ କ୍ଷେତ୍ରରେ ବ୍ୟସ୍ତବହୁଳ ଜୀବନରେ ବିଶ୍ରାମ, ଖାଦ୍ୟପେୟ ଅନିୟମିତତା ନିୟନ୍ତ୍ରଣ ଜରୁରୀ।
ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରେ। ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ମେଳା କରେ ଏବଂ ଗାଁରେ ବି କରେ। ଯେଉଁଠି ଯିଏ ଡାକିଲେ ବି ସଂସ୍ଥା ମୁଁ ଯାଏ, ତାଙ୍କୁ ସାହାଯ୍ୟ କରେ। ଆମେ ଏଇଠି ଆମର ସବୁ ସୁବିଧା ଅଛି। ଅର୍ଥୋପେଡ଼ିକ୍ସ, ଗାଇନିକ୍ ଆଉ ENT doctor ବି ଆସୁଛନ୍ତି, ମୁଁ ବି ଅଛି। ଆମର ଅଛନ୍ତି 8-10 ଜଣ ଷ୍ଟାଫ୍ ଅଛନ୍ତି।
ବହୁତ ଶୃଙ୍ଖଳାର ସହିତ ଦେଖିଲେ, ବହୁତ କୋଡ଼ିଆଲ କଥାବାର୍ତ୍ତା ବି କଲେ, ଯେଉଁଟାକି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଲା।
ଭୁବନେଶ୍ୱରର ଗଙ୍ଗନଗରରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ 300ରୁ ଅଧିକ ବ୍ୟକ୍ତି ଯୋଗଦେଇ ସେମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଆଜି ମହାମୟୀ ମା ଦୁର୍ଗତି ନାଶିନୀଙ୍କ ମହାଷ୍ଟମୀ ପୂଜା। ଏଥିସହିତ ମଣ୍ଡପରେ ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ମହାସପ୍ତମୀ ପୂଜା। ମନ୍ତ୍ରପାଠ ସହ ହେଉଛି ମାଙ୍କ ଚକ୍ଷୁଦାନ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା 16 ପାର୍ବଣର ଆଜି ହେଉଛି ଅନ୍ତିମ ଦିବସ।
ଏଥିପାଇଁ ମାଙ୍କ ଦର୍ଶନ ଏବଂ ପୂଜା ପାଇଁ ବଡ଼ି ଭୋରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ରବିବାର ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଷ୍ଟମୀ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା 16 ପାର୍ବଣର ଆଜି ହେଉଛି ଅନ୍ତିମ ଦିବସ। ବୈଦିକ ରୀତିନୀତିରେ ମଣ୍ଡପରେ ହେଉଛି ମହାସପ୍ତମୀ ପୂଜା। ଆଜି ମାଙ୍କର ହେଉଛି ଚକ୍ଷୁଦାନ। ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ଘଟ ଆଗମନ ପରେ ସବୁଠି ଚାଲିଛି ମାଙ୍କ ଆବାହନ। ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୀଠେ ମହାଷ୍ଟମୀ ପୂଜା ଚାଲିଛି। ଏଥିପାଇଁ ମାଙ୍କ ପାଦସ୍ପର୍ଶ ଏବଂ ମୁଖ ଦର୍ଶନ କରିବା ପାଇଁ ଆଜି ବଡ଼ି ଭୋରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାଙ୍କୁ ସକାଳୁ ସ୍ନାନ କରିବା ପରେ ଷୋଡ଼ଶ ଉପଚାରରେ ପୂଜା କରାଯାଇଛି। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମଣ୍ଡପମାନଙ୍କରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ଏବଂ କଟକ ସମେତ ବିଭିନ୍ନ ସ୍ଥାନରେ ମହାମାୟାଙ୍କ ମହାସପ୍ତମୀ ପୂଜା ବେଶ୍ ଆଡ଼ମ୍ବରର ସହ ପାଳିତ ହେଉଛି। ସୁଉଚ୍ଚ ଆଲୋକମାଳା ସହ ସୁନ୍ଦର ତୋରଣରେ ସଜେଇ ହୋଇଛି ଗାଁଠୁ ସହର। ସେପଟେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଆଜି ଭିନ୍ନ ଢଙ୍ଗରେ ଦୁର୍ଗାପୂଜାର ଶୁଭେଚ୍ଛା ଜଣାଇବା ସହ ବିଶ୍ୱବାସୀଙ୍କୁ ଶାନ୍ତି ଏବଂ ସମୃଦ୍ଧିର ବାର୍ତ୍ତା ଦେଇଛନ୍ତି। ପୁରୀ ବେଳାଭୂମିରେ ଫଳରେ ବାଲୁକା କଳା ତିଆରି କରି ସେ ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।